ହାଇ ଫ୍ରେଣ୍ଡସ୍, ମୁଁ ହେଉଛି ସିନୁ, welcome କରୁଛି ମୋ ଚ୍ୟାନେଲକୁ। ଆଉ ଏଇଟା ସନ୍ଧ୍ୟା ଲଗଭଗ 9:30, 10ଟା ହେଇଛି। ଆଉ ମୁଁ ଜଷ୍ଟ ଏଇଠି ମୋ ନୂଆ ଘରେ ବସିଛି, କାମ ଚାଲିଛି, କାରଣ କାଲି ଆମ ଘରେ ପୂଜା ହେବ। ତ ବାସ୍ ମୁଁ କହୁଛି କି ମୁଁ କେତେ ଥକି ଯାଇଛି ଆଉ ବହୁତ ଥକାନ ହେଉଥିଲା ସେଦିନ, କାମ ବହୁତ ଥିଲା। ତ ବାସ୍ ମୁଁ ଭଏସ୍ ଓଭର୍ ଏଥିପାଇଁ କରୁଛି କି ପଛପଟେ ନା ମେସିନ୍ ଚାଲିଥିଲା। ତ ଏଇଟା ମୋ ଘରର ଟିକେ ଟିକେ ଦେଖାଉଛି ରାତିରେ କି ଏମିତି ସବୁ କାମ ଚାଲିଛି। ସବୁ ହେଇଗଲାଣି ଲଗଭଗ, ଟିକେ ଖାଲି ବାକି ଅଛି। ଏଠି ମୋତେ ଟିକେ କଣ୍ଡିସନର୍ ଆଉ ଇଏ ନେବାର ଥିଲା, ସିରମ୍। ଏଇଟା ନେକ୍ସଟ ଡେ, ଆମ ଘରେ ପୂଜା ଚାଲିଛି, ଦେଖୁଥିବେ। ଶାନ୍ତି ହବନ କରିଥିଲୁ, ପ୍ଲସ୍ ସତ୍ୟନାରାୟଣ ପୂଜା ବି କରେଇଥିଲୁ। ତ ଏଇଟା ପୂଜା ଚାଲିଛି ମୋ ନୂଆ ଘରେ। ତ ବାସ୍ ବହୁତ ଭଲରେ ଭଲରେ ହେଇଗଲା। ଫାର୍ଷ୍ଟ ଟାଇମ୍ ଗୋଟେ ଆମେ ବହୁତ ବଡ଼ ଜିନିଷ ନେଲୁ, ତ ବହୁତ ହିଁ ଆମେ ଖୁସି ଅଛୁ।
हाथ में पकड़ के रखिए दोनों जन। वक्रतुंड महाकाय पहन के टच करो। वक्रतुंड महाकाय सूर्यकोटि समप्रभ निर्विघ्नं कुरु मे देव सर्वकार्यार्थसिद्धये वरदगं गणपतये स्वाहा। ओम दीजिए अंदर।
ତ ଏଇଟା ହୋମ ହେଉଛି।
गणपतये स्वाहा।
ବହୁତ ଦେରି ପର୍ଯ୍ୟନ୍ତ ଚାଲିଥିଲା ପୂଜା, ଲଗଭଗ 3 ଘଣ୍ଟା, 4 ଘଣ୍ଟା।
नमस्करोमि। अब दोनों जन को ऐसे आहुति देना है इस मुद्रा से और मुंह से स्वाहा बोलना है दोनों जन को, बराबर।
ଏଇଟା ଆହୁତି ଦଉଛୁ ଆମେ। ପଣ୍ଡିତଜୀ କହୁଛନ୍ତି କି ଏମିତି ଦିଅ ତମେ ଆହୁତି। ମୁଁ ସେଇଟା ପଚାରୁଛି କେମିତି କରିବି।
और मुंह से स्वाहा आपको जोर से बोलना है, बराबर। चलो, ओम मारीं सूर्याय स्वाहा। सीधा ऐसा बच्चे को भोजन कैसा कराते हो बस। ओम सूर्याय स्वाहा। थोड़ा आगे से। ओम सूर्याय स्वाहा। ओम सूर्याय स्वाहा। ओम सूर्याय स्वाहा। ओम चंद्रमसै स्वाहा।
ଏଇଟା ନେକ୍ସଟ ଡେ ସକାଳେ। ଆଉ ମୋର ହାଲତ ଖରାପ ଥିଲା, କାରଣ ରାତି ସାରା ମୁଁ ଶୋଇନଥିଲି। ତ ମୁଁ ଆଉ ଭିଡ଼ିଓ କରିପାରିଲିନି। ଆଉ ଖାନା ପିନା ହେଲା ସବୁ, ଆଉ ମୁଁ ଶୋଇପଡ଼ିଥିଲି ଯାଇକି। ତ ସକାଳର ଭିଡ଼ିଓ ଇଏ। ଏଇଟା ମୋ ଭଉଣୀର ବର୍ଥଡେ ଥିଲା, ତ ରାତିରେ ଆମେ ଯାଇଥିଲୁ ତା ପାଖକୁ। ଏଇଟା ନେକ୍ସଟ ଡେ ସକାଳ। ଆଉ ମୁଁ ଅଳ୍ପ ସାମାନ ଥିଲା। ରାତିରେ ଆମେ ମୋ ଭଉଣୀର କେକ୍ କଟା ସରିଲା, ତ ଆମେ ଖାଇ ଖୁଆଇକି ରାତିରେ ଅଳ୍ପ ସାମାନ ଧରିକି ପଳେଇ ଆସିଥିଲୁ କାରରେ। ତ ଏବେ ବି ରେଣ୍ଟେଡ଼ ହାଉସ୍ରେ ବହୁତ ସାରା ସାମାନ ଅଛି, ତ ଆମେ ଅଳ୍ପ କିଛି ନେଇକି ଆସିଛୁ। ତ ଏମିତି ସବୁ ଫେଲିକି ପଡ଼ିଛି, ଦେଖାଉଛି ମୁଁ ଆପଣମାନଙ୍କୁ କେମିତି ଗନ୍ଧିଆ ହେଇଛି। ଗୋଟେ ନା ମାନେ ବସା ବସା ଘରକୁ ମାନେ ଇଏ କରିକି ଆସିବ ନା ନୂଆ ଘରକୁ, ତାକୁ ବି ବସେଇବା ପାଇଁ ବହୁତ ଟାଇମ୍ ଲାଗେ। ତ ମୁଁ କ'ଣ ଦେଖିବି, ଏମିତି ଗନ୍ଧିଆ ହେଇଛି ସବୁଯାକ। ଯେଉଁ ଛୋଟ ମୋଟିକା, ବଡ଼ ବଡ଼ ଜିନିଷ ତ ଠିକ୍ ଅଛି, ଲେକିନ୍ ଏଇ ଛୋଟ ମୋଟିକା ଜିନିଷକୁ ଆରେଞ୍ଜ କରିବା ପାଇଁ ବହୁତ ଟାଇମ୍ ଲାଗିବ, ଧୀରେ ଧୀରେ ହିଁ ହେବ। ତ ବାସ୍। ବାସ୍ ମୁଁ ଖିଚୁଡ଼ି କରୁଛି, କାରଣ ଟାଇମ୍ ମିଳିଲାନି ଆଜି କିଛି ବନେଇବା ପାଇଁ। ତ ଫଟାଫଟ ମୁଁ ଖିଚୁଡ଼ି ବନେଇଦେଲି, ଟିକେ ଘିଅ ପକେଇକି ବଘାରି ଦେଇଥିଲି, ଭଲ ଲାଗୁଥିଲା। ଏଇଟା ମୋ ଛୋଟ ମନ୍ଦିର, ଯେଉଁକି ମୋତେ ସବୁଠାରୁ ଭଲ ଲାଗେ ଏଇଟା, ଏଇ ଜାଗାଟା। ମୁଁ ଏବେ କିଛି ପ୍ରାୟ ଏତେ କରିପାରୁନି ପୂଜା, ଲେକିନ୍ ବାସ୍ ଅଳ୍ପ ସଜେଇଛି, ଧୀରେ ଧୀରେ ଆରେଞ୍ଜ କରିବି। ଆପଣଙ୍କୁ କେମିତି ଲାଗିଲା ମୋ ମନ୍ଦିର ଛୋଟ, କହିବେ ମୋତେ କମେଣ୍ଟ କରିକି। ଆଉ ଇଏ ମୋ ଜଗନ୍ନାଥ ଆଉ ସମସ୍ତଙ୍କ ଭଗବାନଙ୍କୁ ମାନେ ଆରେଞ୍ଜ କରିବା ପାଇଁ କୋସିସ କରିଛି। ଇଏ ଦୀପ ଜଳେଇଛି।
କାହ୍ନା ବି ଅଛନ୍ତି। ବାସ୍, ଇଏ ମୋ ଛୋଟ ମନ୍ଦିର। ଭଲ ଲାଗୁଥିବ ଯଦି ନା ଗୋଟେ ଲାଇକ୍ ତ ପକ୍କା ଦେବେ। ଆଉ ଇଏ ଦେଖନ୍ତୁ, ଘର ଖାଲି ଫେଲିକି ରଖିଛି। ମୁଁ କ'ଣ ଦେଖେଇବି, ଖାଲି ସେଇଆ ହିଁ ଦେଖେଇବି, କାରଣ ମୋ ମୁଣ୍ଡ ଏବେ ଖରାପ ହେଇଯାଇଛି ପୁରା। ଘରେ ଖାଲି କପଡ଼ା ଇଆଡ଼େ ସିଆଡ଼େ। ଆଉ ଜଣଙ୍କୁ ଥଣ୍ଡା ଲାଗୁଛି, ଜ୍ୟାକେଟ୍ ପିନ୍ଧିକି ବସିଛି। ସୁରତରେ ବିଲକୁଲ ବି ଥଣ୍ଡା ନାହିଁ ଫ୍ରେଣ୍ଡସ୍, ବିଲକୁଲ ବି ଥଣ୍ଡା ନାହିଁ। ଏଇଟା କିଚେନ୍ ଟିକେ ଆରେଞ୍ଜ କରିଛି, ଏବେ ସଫାସଫି କରିକି ରଖିଛି।
There are a few
ଏଇଟା ମୁଁ ବନେଇବାକୁ ଯାଉଛି ବନ୍ଧାକୋବି ଆଳୁ ତରକାରୀ। ଆଉ ମୁଁ ଫଟାଫଟ କାଟି ନେଉଛି। ଜଏଣ୍ଟ ଫ୍ୟାମିଲିରେ ଥିଲେ ନା, ଜଣେ କାଟିଦେବ ପରିବା, ଆଉ ଜଣେ ରୋଷେଇ କରିବ, ଆଉ ଜଣେ ଅଟା ଦଳିଦେବ, ଆଉ ଜଣେ ଡାଲି ବଘାରିଦେବ। ତ ଆମେ ହେଉଛୁ ଚାରି ଯା। ତ ଚାରି ଯା ଭିତରେ ଏମିତି ମିଶିକି କଲେ ଭଲ ଲାଗେ। ହେଲେ ଜଣେ ଜଣେ ଥାଆନ୍ତି ନା, ଇଗୋ ଦେଖାନ୍ତି, ମୁଁ ତ ବଡ଼, ମୁଁ କାହିଁକି କରିବି। ହେଲେ ସମସ୍ତେ ସେମିତି ନଥାନ୍ତି। ମିଶିକି ଆମେ ଚାରି ଯା ତ କେତେବେଳେ କେମିତି ମିଶିକି କରୁ। ଆଉ ଜଣେ ଜଣେ ଯେଉଁ କାମ ଚୋର ଥାଆନ୍ତି, ସେମାନେ କରନ୍ତିନି, ତ ମୋତେ ବହୁତ ରାଗ ଲାଗେ। ମିଶିକି କଲେ ସବୁ କାମ ଜଲ୍ଦି ବି ହେବ ଆଉ ଭଲ ବି ଲାଗେ। ହେଲେ ଜଣେ ଜଣେ ବୁଝନ୍ତିନି, ତ ମୁଁ କ'ଣ କହିବି, ଏମିତି ଥାଏ। ଆଉ ଫିର୍ ବି ଆମକୁ ମଜା ଲାଗେ, ଆମେ ଯେତେବେଳେ ମିଶୁନା ସମସ୍ତେ, ତ ବହୁତ ହି ଭଲ ଲାଗେ। ଓଡ଼ିଶାରେ ଯେମିତି ବନ୍ଧାକୋବି, ଆଳୁ, ମଟର, ଗାଜର ସବୁ ପଡ଼ିକି ହୁଏ ନା ଘାଣ୍ଟ ଟାଇପ୍ର, ସେଇଟା ମୁଁ ବହୁତ ଦିନ ହେଲା କରିନି, କାରଣ ବାହାରେ ରହିଲେ ନା ଏସବୁ କିଛି ବି ହେଇପାରୁନି। ସକାଳେ ଜଲ୍ଦି ଜଲ୍ଦି, ରାତିରେ ଜଲ୍ଦି ଜଲ୍ଦି, ଏ ମଣିଷ ଟାଇମ୍ ମିଳିଲେ ସିନା କିଛି ଗୋଟେ କରିବ। ଛୁଆ ଯିବ ସ୍କୁଲ, ତା ପାଇଁ ସବୁ କାମ ବହୁତ ହି, ଜଣଙ୍କ ଉପରେ କେତେ ପ୍ରେସର୍, ଯିଏ ବାହାରେ ରହୁଛି ନା ସିଏ ହିଁ ଜାଣିପାରିବ।
But the robbers knew about
ଆଉ ପିଆଜ କାଟୁଛି ମୁଁ। ହେଲେ ପିଆଜ କିଲୋ ହେଉଛି 100 ଟଙ୍କା ଲୋକାଲ୍ ମାର୍କେଟରେ ଆପଣ ଆଣିବେ। ଆଉ ଯଦି ମଲ୍ରେ ଗଲେ ତ 120 ଟଙ୍କା, 105 ଟଙ୍କାରେ ଏମିତି ମିଳୁଛି ପିଆଜ। ତ ପତା ନାହିଁ ସରକାର କ'ଣ ପାଇଁ ଏମିତି କରୁଛି। ସବୁ ପରିବା ଫରିବା ରେଟ୍ ବହୁତ ହାଇ ଅଛି ଏବେ। ମଝିରେ ଶସ୍ତା କରିଦେଇଥିଲା, ଦେଖେଇଲା ଅଳ୍ପ ଦିନ, ଶୋ ଅଫ୍ କଲା, ଫିର୍ ଯେମିତିକି ସେମିତି। କ'ଣ ମିଳୁଛି ମୋଦିକୁ?
Arab was a secret, but the robbers knew about it. They lay in wait and attacked the caravan suddenly.
ଖରାପ ଅଛି।